ଅନୁଗୁଳ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଅନୁଗୁଳ ଜିଲ୍ଲା ଜନଜୀବନ ସୁରକ୍ଷା କମିଟି। ମୁଖ୍ୟତଃ 4 ଦଫା ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ଅତ୍ୟାବଶ୍ୟକ ସେବାକୁ ବାଦ ଦେଇ ସମସ୍ତ ଦୋକାନ ବଜାର ସହ ବସ୍ ଓ ରେଳ ଚଳାଚଳ ବନ୍ଦ କରାଯାଇଛି। ଏଥିସହ ସମସ୍ତ ଛକରେ ପିକେଟିଂ, ରାଲି, ଧାରଣା ମାଧ୍ୟମରେ ବିରୋଧ ପ୍ରଦର୍ଶନ କରାଯିବା ନେଇ ନିଷ୍ପତ୍ତି ନେଇଛି କମିଟି। ତାଳଚେରରେ ନିର୍ମିତ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ସରକାରୀ ପରିଚାଳନାରେ ଚଳିତ ବର୍ଷଠାରୁ କାର୍ଯ୍ୟକ୍ଷମ କରିବା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପରିଣତ କରିବା, ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବା ଆଦି ଦାବିରେ କମିଟି ବନ୍ଦ ଡାକରା ଦେଇଛି।
ଏଠି ବ୍ୟାପକ ପ୍ରଦୂଷଣ ହେଉଛି। ସରକାର ହଜାର ହଜାର ଟଙ୍କା ରାଜସ୍ୱ ନେଉଛନ୍ତି। ମେଡ଼ିକାଲ କଲେଜ ପ୍ରତିଶ୍ରୁତି ଦେଇ ମେଡ଼ିକାଲ କଲେଜ ନିର୍ମାଣ ସରିଲା ପରେ ବି ତାକୁ କାର୍ଯ୍ୟକ୍ଷମ କରାଯାଉନାହିଁ। ଆମର ପ୍ରଥମ ଦାବି ହେଉଛି, ତାଳଚେରରେ ନିର୍ମିତ ମେଡ଼ିକାଲ କଲେଜକୁ ଚଳିତ ବର୍ଷଟା ତୁରନ୍ତ କାର୍ଯ୍ୟକ୍ଷମ କରନ୍ତୁ।
NTPC ଠାରୁ ଆରମ୍ଭ କରି ନାଲକୋ, ଜିନ୍ଦଲ, MCL ସମସ୍ତ ଖଣି ଖାଦାନ କାରଖାନାର ଶ୍ରମିକମାନେ ଏହାକୁ ସମର୍ଥନ ଦେଇଛନ୍ତି। ସକାଳ 6ରୁ ସମସ୍ତ ଗାଡ଼ି ମଟର ବନ୍ଦ ଅଛି। ଅନୁଗୁଳ ସହରର ସମସ୍ତ ସ୍କୁଲ, କଲେଜ, ଅଫିସ ଦଫତର ବନ୍ଦ ଅଛି। ରାସ୍ତାଘାଟରେ ଲୋକମାନେ ସମର୍ଥନ ଦେଇଛନ୍ତି।
ବନ୍ଦର ପ୍ରଭାବ କେମିତି ରହିଛି ଜାଣିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିରଜା ଦାସ। ବିରଜା, 12 ଘଣ୍ଟିଆ ଅନୁଗୁଳ ଜିଲ୍ଲାରେ ବନ୍ଦର ପ୍ରଭାବ ବର୍ତ୍ତମାନ କେମିତି ଅନୁଭୂତ ହେଉଛି?
ହଁ ଶୁଭଲକ୍ଷ୍ମୀ, ଯୋଉ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଅନୁଗୁଳ ଜିଲ୍ଲା ଜନଜୀବନ ସୁରକ୍ଷା କମିଟି 4 ଦଫା, ତାର ପ୍ରଭାବ କେବଳ ଅନୁଗୁଳ ସହର ନୁହେଁ, ଅନୁଗୁଳ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଦେଖିବାକୁ ମିଳୁଛି। ସମସ୍ତ 8ଟି ବ୍ଲକର ବିଭିନ୍ନ ସ୍ଥାନରେ ଶିକ୍ଷାନୁଷ୍ଠାନ କୁହନ୍ତୁ, ଶିକ୍ଷାନୁଷ୍ଠାନ ତ ଏମିତି ବନ୍ଦ ଅଛି, କିନ୍ତୁ ଯାହା କହୁଛନ୍ତି ସରକାରୀ ଶିଳ୍ପାନୁଷ୍ଠାନ ହଉ, ବେସରକାରୀ ଶିଳ୍ପାନୁଷ୍ଠାନ ହଉ, ସରକାରୀ କାର୍ଯ୍ୟାଳୟ ବେସରକାରୀ କାର୍ଯ୍ୟାଳୟ ଆଗରେ ପିକେଟିଂ କରୁଛନ୍ତି, ଧାରଣା ଦେଉଛନ୍ତି, ଆଉ ବିଭିନ୍ନ ଛକ ଜାଗା ମାନେ ରାଲି ପିକେଟିଂ ମାଧ୍ୟମରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ବସ୍ ଚଳାଚଳ ଏହା ଦ୍ୱାରା ପ୍ରଭାବିତ ହୋଇଛି। ଟ୍ରେନ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ଅନୁଗୁଳ ଷ୍ଟେସନରେ ବିକ୍ଷୋଭକାରୀମାନେ ବିକ୍ଷୋଭ କରିବା ସହିତ କିଛି ସମୟ ପାଇଁ ଟ୍ରେନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏହା ସହିତ ଯାହା କହୁଛନ୍ତି ନାଲକୋ ହଉ, NTPC ହଉ, MCL ହଉ, ଏମିତି ବିଭିନ୍ନ ଜାଗା ଯୋଉ ସରକାରୀ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଛି ସେଠାରେ କାର୍ଯ୍ୟ ପ୍ରାୟତଃ ବାଧାପ୍ରାପ୍ତ ରହୁଛି। MCL କୋଇଲା ପରିବହନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିବା ବେଳେ ଯୋଉ ବେସରକାରୀ ଶିଳ୍ପାନୁଷ୍ଠାନ ଅଛି ତାର ମୁଖ୍ୟ ଫାଟକ ଆଗରେ ମଧ୍ୟ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯାହା କହିଲେ 4 ଦଫା ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିକ୍ଷୋଭ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ମଧ୍ୟ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। କେଉଁଠାରେ ଅପ୍ରୀତିକର ପରିସ୍ଥିତି କାଳେ ଉପୁଜିବ ତାକୁ ଦୃଷ୍ଟିରେ ରଖି
ଜନଜୀବନ ସୁରକ୍ଷା କମିଟି ତରଫରୁ ଯୋଉ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଏହାକୁ ଆଉ କିଏ ସମର୍ଥନ ଜଣାଇଛନ୍ତି?
ହଁ ଶୁଭଲକ୍ଷ୍ମୀ, ଯୋଉ ଅନୁଗୁଳ ଜିଲ୍ଲା ଜନଜୀବନ ସୁରକ୍ଷା କମିଟି ଯୋଉ 4 ଦଫା ଦାବିକି ଏହି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ, ଏହାକୁ ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ସମର୍ଥନ ମିଳୁଛି। ଯେମିତି ଆମେ କହିପାରିବା ଅନୁଗୁଳ ବାର ଆସୋସିଏସନ, ତାପରେ ଅନୁଗୁଳ ଜିଲ୍ଲା ଟ୍ରକ୍ ମାଲିକ ସଂଘ, ଅନୁଗୁଳ ଜିଲ୍ଲା ବସ୍ ମାଲିକ ସଂଘ, ଯୁବ ଶକ୍ତି ଅନୁଷ୍ଠାନ, ତାପରେ ବଣିକ ସଂଘ ମଧ୍ୟ ଏହାକୁ ସମର୍ଥନ କରୁଛି। ଯାହାଫଳରେ ଏହାର ପ୍ରଭାବ ଅନୁଗୁଳ ସହର ନୁହେଁ କେବଳ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଦେଖିବାକୁ ମିଳୁଛି, ଯାହାର ପ୍ରଭାବ ମଧ୍ୟ ବହୁତ, ଯାହା ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଫଳପ୍ରଦ ହୋଇଛି ବୋଲି ମଧ୍ୟ କହିପାରିବା। ମାତ୍ର ଏ ନେଇକି ଯାହା କୁହାଯାଉଛି 12 ଘଣ୍ଟିଆ ବନ୍ଦ ମାଧ୍ୟମରେ ବି ଯଦି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଉପରେ ଏହାର ପ୍ରଭାବ ନ ପଡେ, ତେବେ ଆଗାମୀ ଦିନରେ ମଧ୍ୟ ସେମାନେ ଅର୍ଥନୈତିକ ଅବରୋଧ କରିବା ପାଇଁ ଚେତାବନୀ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଯଦି କିଛି ବାସ୍ତବବାଦୀ ପଦକ୍ଷେପ ଗ୍ରହଣ ନ କରେ କିମ୍ବା ରାଜ୍ୟ ସରକାର କିଛି କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ଆଗ ଯାହା ଜଣାପଡୁଛି ଆଗାମୀ ଦିନରେ ମଧ୍ୟ ଏହି ତାଙ୍କର ଯୋଉ ଅଛି ଆନ୍ଦୋଳନ ଆହୁରି ତୀବ୍ର ରୂପ ଧାରଣ କରିପାରେ। ଶୁଭଲକ୍ଷ୍ମୀ,
ଧନ୍ୟବାଦ ବିରଜା, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଅନୁଗୁଳ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଅନୁଗୁଳ ଜିଲ୍ଲା ଜନଜୀବନ ସୁରକ୍ଷା କମିଟି। ଏହାର ପ୍ରଭାବ କେମିତି ରହିଛି ସେ ନେଇ ଆମକୁ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି ବିରଜା ଦାସ।